କାରଣ ଏଠି ଅନେକ ଶୈବ ମନ୍ଦିର ମଧ୍ୟରେ ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ବି ଅଛି ଏବଂ ଅନେକ ଶୈବ ମନ୍ଦିର ଅଛି। ଆମେ ସର୍ବାଦୌ ଭଗବାନ ଶିବଙ୍କୁ ଦର୍ଶନ କଲେ, ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଶିବ ମନ୍ଦିର ଅଛି, କାରଣ ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ଭଗବାନ ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ? କାହିଁକି ଆମେ ଶିବଙ୍କୁ ଦର୍ଶନ କରିବା? ଆପଣମାନେ ଜାଣନ୍ତି, ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ପଞ୍ଚଦେବ ଉପାସନା ହେଉଛନ୍ତି ସର୍ବଶ୍ରେଷ୍ଠ ଉପାସନା, ଯାହା ପ୍ରତ୍ୟେକ କୋଣ ଅନୁକୋଣରେ ହେଇଥାଏ। ତା ମଧ୍ୟରେ ଭଗବାନ ଶିବଙ୍କର ଅର୍ଚ୍ଚନ ରହିଛି। ସାଧାରଣ ଭାବରେ ଦେଖିବେ, କୁହାଯାଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭଗବାନ ଗଣେଶ, ନାରାୟଣ, ଭଗବାନ ଶିବ, ଅମ୍ବିକା ଏବଂ ଭାସ୍କର, ଇଏ ପଞ୍ଚଦେବଙ୍କୁ ଆମେ ଆରାଧନା କଲେ, ପୂଜା କଲେ, ଜଣକୁ ପୂଜା କରିବାକୁ ହେଲେ ଏ ପଞ୍ଚଦେବତାଙ୍କୁ ମଧ୍ୟ ଆବାହନ କରିକି ସେ ହେଉଛନ୍ତି ଆମକୁ ପୂଜା କରିବାକୁ ପଡ଼ିଥାଏ। ତେଣୁ ଏଇ ସବୁ ପୂଜାକୁ ପଞ୍ଚାୟତନ ପୂଜା ମଧ୍ୟ କୁହାଯାଏ। ତା ମଧ୍ୟରେ ଶିବଙ୍କର ପୂଜା ମଧ୍ୟ ରହିଛି। ଏ ଶିବ ଭଗବାନ, ଭଗବାନ ଶଙ୍କର ଯାହାଙ୍କୁ ପୂଜା କଲେ, ଶିବ ହେଉଛନ୍ତି ସଦାସର୍ବଦା ତାଙ୍କର ନାଁ ହେଉଛନ୍ତି ଦେବାଧିଦେବ ମହାଦେବ। ଭଗବାନ ଶଙ୍କରଙ୍କର କୃପା ହେଲେ ଅନେକ ଜନ୍ମର ପାପ ତାପ ବିନାଶ ହେଇ ବାଧା ମୋଚନ ହେଇଯାଏ। ଆପଣମାନେ ଦେଖିବେ, ଆଜି ହେଉଛି ପୁଣି ପବିତ୍ର ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ପ୍ରବେଶ କରୁଛନ୍ତି। ଏ ସଂକ୍ରାନ୍ତି ତିଥିରେ ବି, କାରଣ ସଂକ୍ରାନ୍ତିଟାର ତ ଘର ନାହିଁ କି ତିଥି ନାହିଁ କି କିଛି ନାହିଁ, କିନ୍ତୁ ଯେଉଁଦିନ ସଂକ୍ରାନ୍ତି ଆସିବେ ତାଙ୍କ ପାଇଁ ସେଇଦିନ ହେଇଗଲା ତିଥି। ତେଣୁ ନବଗ୍ରହମାନଙ୍କର ଅର୍ଚ୍ଚନ ପ୍ରଶସ୍ତ ଭାବରେ କରାଯାଇଥାଏ ଏବଂ ପ୍ରତ୍ୟେକ ଗୃହମାନଙ୍କରେ ବିଶେଷ ଭାବରେ ଅନେକ ସ୍ଥାନରେ ଏ ସଂକ୍ରାନ୍ତି ହୋମ ମଧ୍ୟ ଗୃହମାନଙ୍କରେ ଅନେକ ବ୍ୟକ୍ତିମାନେ କରନ୍ତି। ଯଦି ଚ କିଏ ସଂକ୍ରାନ୍ତି ହୋମ ନ କରି ପାରୁଛନ୍ତି, ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ତାର ଆଉ ଗୋଟିଏ ଉପାୟ ହେଉଛି, ଯଦି ଆମେ ଗୋଟିଏ ଦୀପଟିଏ ଲଗେଇବା, ଅଖଣ୍ଡ ଦୀପଟିଏ ସଂକ୍ରାନ୍ତିରେ ନାରାୟଣକୁ ସ୍ମରଣ କରି ନବଗ୍ରହକୁ ସ୍ମରଣ ପୂର୍ବକ ଦୀପଟିଏ ଲଗେଇବା, ତେବେ ନିଶ୍ଚିତ ଭାବରେ ସେ ଗୃହରେ ଗୋଟିଏ ସ୍ୱତନ୍ତ୍ର, ଯାହାକି ଆମର ପଜିଟିଭ ଏନର୍ଜି ଯାହାକୁ କୁହାଯାଏ, ସିଏ ମାସେ ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ ଗ୍ରହମାନଙ୍କର ଦୃଷ୍ଟି ଟିକେ ହେଉଛନ୍ତି ମଙ୍ଗଳମୟ ହୁଏ, ଅମୃତ ହୁଏ। ଯେଉଁ ଗୃହରେ ସଂକ୍ରାନ୍ତିରେ ଗୋଟିଏ ମଧ୍ୟ ଯଦି ଆମେ ଅଖଣ୍ଡ ଦୀପଟିଏ ଲଗେଇ ପାରିବା, କାରଣ ସମସ୍ତେ ସବୁଠି ହୋମ କରିବା ସମ୍ଭବ ନୁହଁ, କିନ୍ତୁ ଦୀପଟା ଆମେ ଲଗେଇ ପାରିବା ନିଶ୍ଚିତ। ତେବେ ଯାହା ହଉ, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସେ ପାପ ବିନାଶ କରନ୍ତି ଏବଂ ଗ୍ରହମାନଙ୍କର ଯେଉଁ କ୍ରୂରତା ଥାଏ, ଆମର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ଏଇ ଯେଉଁ ନବଗ୍ରହ ମାନେ ବେଳେବେଳେରେ ଆମର ବିବିଧ ପ୍ରକାର ଜାତକ ହଉ, ଗୋଚର ହଉ, ଏସବୁ ହେଉଛନ୍ତି ଯାହାକି ଦଶା ଅନୁସାରେ ଉତ୍ଥାନ ପତନ ଏସବୁ ଥାଏ। ତେଣୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି ମଧ୍ୟ କୁହାଯାଏ ହେଉଛନ୍ତି ଗ୍ରହମାନଙ୍କୁ। ସେଥିପାଇଁ